ନ ମାନିଲେ ସଂକ୍ରମଣ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ବିଭାଗ ପାଇଁ ପୂଜା ପାଖରୁ ଚ୍ୟାଲେଞ୍ଜ ଆରମ୍ଭ ହୋଇଗଲା ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। କଟକ ଓ ଭୁବନେଶ୍ୱରରେ ସଂକ୍ରମଣ ଅଧିକ ବଢ଼ୁଥିବାରୁ କଡ଼ାକଡ଼ି ନିୟମ ପାଳନ ଉପରେ ନଜର ରହୁଛି। ଭିଡ଼ ଏଡ଼ାଇବା ପାଇଁ ଅଧିକାରୀମାନଙ୍କୁ କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଭିଡିଓ କନଫରେନ୍ସିଂରେ ଆଲୋଚନା ହୋଇଛି। ପୂଜା ସମୟରେ କେଉଁ ଜିଲ୍ଲାରେ କେତେ ସଂକ୍ରମଣ ବଢ଼ୁଛି, ତାର ଦୈନିକ ବିଶ୍ଳେଷଣ କରାଯିବ। 9 ମାସରେ କମିଶନରେଟ୍ ପୋଲିସ ଜବତ କରିଛି 10 କେଜି ଧଳାଜହର। କେବଳ ଭୁବନେଶ୍ୱର ପୋଲିସ ଜବତ କରିଛି 5 କେଜି 660 ବ୍ରାଉନ୍ ସୁଗାର। ଧଳା ଜହର କାରବାର ମାମଲାରେ ଏଯାଏ ମୋଟ 67 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 33ଟି ମାମଲା ରୁଜୁ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଆଜି ବାଲିଅନ୍ତାରୁ ଜବତ ହୋଇଛି 260 ଗ୍ରାମ ଧଳାଜହର। ନିଶା ଦ୍ରବ୍ୟ ଜବତ କରିବା ସହ ନିଶା କବଳରେ ଥିବା ଯୁବକ ଯୁବତୀମାନଙ୍କୁ ଏଥିରୁ ମୁକ୍ତି ଦିଗରେ କାର୍ଯ୍ୟ କରୁଛୁ ବୋଲି ସିପି କହିଛନ୍ତି। ଡ୍ରଗ୍ସ ନୂତନ ପିଢ଼ିକୁ ପ୍ରଭାବିତ କରୁଛି, ଭବିଷ୍ୟତ ପାଇଁ ଘୋଟିପାରେ ଘୋର ବିପଦ। ଏଭଳି ପରିସ୍ଥିତିରେ ଏହି ନିଷେଧ ସାମଗ୍ରୀର ବାଣିଜ୍ୟ ଉପରେ ପ୍ରତିବନ୍ଧକ ଲଗାଇବା ଅତ୍ୟନ୍ତ ଜରୁରୀ ବୋଲି ଦିଲ୍ଲୀରେ ଭାରତୀୟ ତଟରକ୍ଷୀ ବାହିନୀର ସମାରୋହକୁ ସମ୍ବୋଧିତ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ବିବୃତ୍ତି ଦେଇଛନ୍ତି, ଯାହାଦ୍ୱାରା ଦେଶର ଅର୍ଥନୀତି ସହିତ ଦେଶର ଭବିଷ୍ୟତ ସୁରକ୍ଷିତ ଏବଂ ଦୃଢ଼ ହୋଇପାରିବ। ଏହି ଅବସରରେ ରାଜନାଥ ସିଂ ତଟରକ୍ଷୀ ବାହିନୀର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଆସନ୍ତା 11 ତାରିଖରୁ ରାତି 8ରୁ ସକାଳ 5ଟା ପର୍ଯ୍ୟନ୍ତ ଦୌତ ନଗରୀରେ ଲାଗୁ ହେବ ରାତ୍ରିକାଳୀନ କର୍ଫ୍ୟୁ। ଏହି ସମୟରେ ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କର୍ଫ୍ୟୁ ସମୟରେ ଅମାନିଆଙ୍କ ଉପରେ ରହିବ କଡ଼ା ନଜର। କଟକଣା ନ ମାନିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଆବଶ୍ୟକ ପଡ଼ିଲେ ଗିରଫ ମଧ୍ୟ କରାଯିବ ବୋଲି ସେ କହିଛନ୍ତି। ଶାହରୁଖ ଖାନଙ୍କ ସମସ୍ତ ବିଜ୍ଞାପନ ଉପରେ କଟକଣା ଲଗାଇଛି ଲର୍ଣ୍ଣିଂ ଆପ୍ ବାଇଜୁସ୍। ଏଥିସହ ଶାହରୁଖ ଖାନଙ୍କ ପ୍ରି ବୁକିଂ ବିଜ୍ଞାପନ ରିଲିଜ୍ ମଧ୍ୟ ଏବେ ହୋଇପାରିବ ନାହିଁ।